ଜୋମେଟ୍ରି କଥା ଆଲୋଚନା କରୁଥିଲେ, ବୃତ୍ତ ବିଷୟରେ ଆଲୋଚନା କରିସାରିଛେ। ଆଜି ଆମେ ଆଲୋଚନା କରିବା ବୃତ୍ତର ସ୍ପର୍ଶକ ବିଷୟରେ। ତା ପୂର୍ବରୁ ମୁଁ କହିବା ପାଇଁ ଚାହିଁବି, ଆମେ ଯେତେବେଳେ ଜାଣିଛେ ଗୋଟିଏ ବୃତ୍ତ ଏବଂ ଗୋଟିଏ ସରଳରେଖା ଯେତେବେଳେ ଛେଦ କରେ, ସେମାନେ ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ କରନ୍ତି। ଏକ ବୃତ୍ତ ଦୁଇରୁ ଅଧିକ ବିନ୍ଦୁରେ ଛେଦ କରିପାରିବ ନାହିଁ। ତେଣୁ କେତେଟା ବିନ୍ଦୁରେ ଛେଦ କରିବ? ଦୁଇଟି ବିନ୍ଦୁରେ ଛେଦ କରିବ। ଏବେ ମୁଁ ତିନି ପ୍ରକାର ଚିତ୍ର କରିବି। ଗୋଟେ ସରଳ ରେଖା ନେବି ଏବଂ ବୃତ୍ତ ନେବି। ତାଙ୍କ ଭିତରେ କ'ଣ କ'ଣ କଣ୍ଡିସନ୍ ତୁମେ ଦେଖିପାରୁଛ? ଗୋଟେ ଚିତ୍ର ମୁଁ ଅଲରେଡ଼ି କରିସାରିଛି। ଆଉ ଗୋଟେ କ'ଣ କରିବି ନା ଗୋଟେ ବୃତ୍ତ ନେବି, ଗୋଟେ ସରଳ ରେଖା ଅଙ୍କନ କରିଛି। ଆଉ ଗୋଟେ ବୃତ୍ତ ନେଲି, ଗୋଟେ ସରଳରେଖା ଅଙ୍କନ କରିଛି। ଏ ସରଳରେଖା ନାଁ ହଉ ଏଲ୍। ଏ ସବୁ ସରଳରେଖାର ନାଁ ମୁଁ ଏଲ୍ ଦେଲି ଏବଂ ବୃତ୍ତ ନାଁଟା ଦେଲି ଏସ୍। ଏଇଟା 1 ନମ୍ବର ଚିତ୍ର ହଉ, ଏଇଟା 2 ନମ୍ବର ଚିତ୍ର ହଉ, ଏଇଟା 3 ନମ୍ବର ଚିତ୍ର ହଉ। ଏବେ ଆମେ ଆଲୋଚନା କରିବା 1 ନମ୍ବର, 2 ନମ୍ବର, 3 ନମ୍ବର ଚିତ୍ରରେ ତୁମେମାନେ ଦେଖିପାରୁଛ। 1 ନମ୍ବର ଚିତ୍ରରେ ଯେଉଁ ପ୍ରଥମ ଚିତ୍ରଟା ମୁଁ କରିଛି, ଆ ଦେହରେ କ'ଣ ଦେଖୁଛ? ଏଲ୍ ସରଳରେଖା ଏସ୍ ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରୁଛି। ଆମେ ଦେଖିଲେ କ'ଣ ହେଉଛି ନା ସେମାନେ ଏଠି ଦୁଇଟି ବିନ୍ଦୁରେ ଛେଦ କରୁଛି। ଏଠି କ'ଣ ହେଉଛି ନା ସେକେଣ୍ଡ ଚିତ୍ର ଯେଉଁ ଦେଖୁଛେ, ଏମାନେ ପରସ୍ପରକୁ ଛେଦ କରୁନାହାନ୍ତି। ସରଳରେଖାଟା ବୃତ୍ତକୁ କ'ଣ କରୁଛି ନା ମୂଳରୁ ଛେଦ କରୁନାହିଁ। ସରଳରେଖା ଅଲଗା ଜାଗାରେ, ବୃତ୍ତ ଅଲଗା ଜାଗାରେ। ଏବଂ ତୃତୀୟ ଚିତ୍ର ଯେଉଁଟା ଦେଖୁଛ, ସରଳରେଖାଟା କ'ଣ କରୁଛି? ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରୁଛି, ଗୋଟିଏ ବିନ୍ଦୁରେ ଛେଦ କରୁଛି। ଆମେ ତିନୋଟି ଚିତ୍ର ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନୋଟି ଚିତ୍ର କରିଛେ, ଏ ତିନୋଟି ଚିତ୍ରରୁ ତିନି ପ୍ରକାର ଜିନିଷ ଆମେ ଦେଖୁଛେ। ତେଣୁ ଫାର୍ଷ୍ଟ ଆମେ ଲେଖିବା, ମନେକର 1 ନମ୍ବର ଯେଉଁ ଚିତ୍ରଟା କରିଛେ, ସେଇ ନମ୍ବର କଥା ମୁଁ କହିବି। ଆମେ ଦେଖୁଛେ କ'ଣ ନା ସରଳରେଖାଟା ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରୁଥିବାରୁ ମୁଁ ତାହେଲେ କ'ଣ କହିବି? ବୃତ୍ତ ଓ ସରଳରେଖାର କ'ଣ ହେଇଛି ନା ଦୁଇଟି ସାଧାରଣ ବିନ୍ଦୁ ରହିଛି। କେତୋଟି ସାଧାରଣ ବିନ୍ଦୁ? ଦୁଇଟି ସାଧାରଣ ବିନ୍ଦୁ ରହିଛି। ଓକେ, ତେଣୁ ଯେଉଁ ଦୁଇଟି ସାଧାରଣ ବିନ୍ଦୁ ଥିବାରୁ ଆମେ ଦେଖିଲେ, ଯେତେବେଳେ ଦୁଇଟି ସାଧାରଣ ବିନ୍ଦୁ ଅଛି, ଆମେ ସେତେବେଳେ ସେଇ ଯେଉଁ ସରଳରେଖାକୁ କ'ଣ କହିବା ନା ଛେଦକ ବୋଲି କହିପାରିବା। ତାକୁ କ'ଣ କହିବା? ଯେହେତୁ ସେ ଛେଦ କଲା, ଆମେ ତାକୁ କହିପାରିବା ଏ ବୃତ୍ତ ସରଳରେଖାଟା ବୃତ୍ତର ଛେଦକ। ଛେଦକ ମାନେ କ'ଣ ପାଇଁ କହିଲେ ନା ଯେହେତୁ ଛେଦ କଲା, ଏଇଟା ଗୋଟେ ସରଳରେଖା ଏବଂ ବୃତ୍ତକୁ କରୁଥିବାରୁ ଆମେ କହିବା ଏଲ୍ ସରଳରେଖା ଏସ୍ ବୃତ୍ତର ଛେଦକ। ତାକୁ ଛେଦକ ବୋଲି କହିଲେ, କାରଣ ସରଳରେଖାଟା ବୃତ୍ତକୁ ଛେଦ କଲା। ତେଣୁ ପ୍ରଥମ ଆମେ ଯେଉଁ ପ୍ରଥମ କଣ୍ଡିସନକୁ ଦେଖିଛେ, ଏ ଯଦି ଏଇଟା ବିନ୍ଦୁ ନାଁ ପି ମୁଁ ଦେବି, ଏ ନାଁରେ ଯଦି କ୍ୟୁ ଦେବି, ସେ ପି ଏବଂ କ୍ୟୁ ବିନ୍ଦୁରେ, ଦୁଇଟି ବିନ୍ଦୁରେ ସେ ତାକୁ ଛେଦ କରିଛି। ଆଚ୍ଛା, ସେକେଣ୍ଡ ଚିତ୍ରକୁ ଦେଖ। ସେକେଣ୍ଡ ଚିତ୍ରରୁ ଆମେ ଦେଖିଲେ ଯେ ବୃତ୍ତ ଏବଂ ସରଳରେଖା ପରସ୍ପରକୁ ଛେଦ କରୁନାହାନ୍ତି। ତେଣୁ ସେମାନଙ୍କୁ କ'ଣ ଆମେ ଲେଖିବା? ବୃତ୍ତ ଏବଂ ସରଳରେଖାର ସାଧାରଣ ବିନ୍ଦୁ ନାହିଁ। କ'ଣ ନାହିଁ? ସାଧାରଣ ବିନ୍ଦୁ ନାହିଁ। ତେଣୁ ଆମେ କହିବା ଯେ ସରଳରେଖା ଏବଂ ବୃତ୍ତ ପରସ୍ପରକୁ ଛେଦ କରୁନାହାନ୍ତି ବା ସେମାନେ, ଆମେ ତାକୁ କହିପାରିବା ପରସ୍ପର ଅଣଛେଦୀ। ସେମାନେ ପରସ୍ପରକୁ ଛେଦ କରିବେ ନାହିଁ। କିନ୍ତୁ ଏଠି ଦୁଇଟି ସରଳରେଖା ଏବଂ ବୃତ୍ତ ଏବଂ ସରଳରେଖା ଦୁଇଟି ସାଧାରଣ ବିନ୍ଦୁ ରହିଛି। ସେମାନେ କ'ଣ କରିପାରିବା? ତାଙ୍କର ସରଳରେଖାକୁ ବୃତ୍ତର ଛେଦ କହିବା ଏବଂ ସେମାନେ କ'ଣ ହେଇଗଲେ ନା ପରସ୍ପର ଛେଦୀ। ଆମେ ତାକୁ କହିପାରିବା ପରସ୍ପର ଛେଦୀ, ପରସ୍ପରକୁ ଛେଦ କରୁଛନ୍ତି। ଇଏ ହେଲା ମୁଁ କାହା କଥା କହିଲି? ସେକେଣ୍ଡ ଚିତ୍ର କଥା କହିଲି। ଏବେ ଆସୁଛି ଥାର୍ଡ଼ ଚିତ୍ର କଥା। ତୃତୀୟରେ କ'ଣ କରୁଛେ ନା ତୃତୀୟରେ ଆମେ ଦେଖୁଛେ ବୃତ୍ତ ଏବଂ ସରଳରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ କ'ଣ କରୁଛନ୍ତି? ଛେଦ କରୁଛନ୍ତି। ତେଣୁ ଆମେ କ'ଣ କହିପାରିବା ନା ସରଳରେଖା ଏଲ୍ଟା ଏବଂ ବୃତ୍ତ ସେମାନେ ବି ସେଇ ପରସ୍ପର ଛେଦୀ। ତାକୁ କହିବା କ'ଣ? ପରସ୍ପର ଛେଦୀ। ନିଶ୍ଚିତ ଭାବରେ ଯେହେତୁ ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ବି ଛେଦ କରୁଛନ୍ତି, ଆମେ ତାକୁ କ'ଣ କହିପାରିବା? ପରସ୍ପର ଛେଦୀ ବୋଲି କହିପାରିବା। କିନ୍ତୁ କ'ଣ ହେଇଛି? ପରସ୍ପର ଛେଦୀ ହେଲେ ସେମାନଙ୍କର ଏକମାତ୍ର ଛେଦ ବିନ୍ଦୁ ଅଛି। କ'ଣ ଅଛି? ଗୋଟେ ମାତ୍ର ଛେଦ ବିନ୍ଦୁ ଅଛି, ଏକମାତ୍ର ଛେଦ ବିନ୍ଦୁ ଅଛି। ସେଇ ଛେଦ ବିନ୍ଦୁକୁ ଯଦି ମୁଁ ନାଁ ଦେବି, ଏଇ ଯେଉଁ ଏସ୍, ଏଇର ନାଁ ଦେବି କ'ଣ? ବୃତ୍ତର ନାଁ ଦେଇଛି ଏସ୍, ଏଇଟାକୁ ମୁଁ ଦେଇଦେଲି ବିନ୍ଦୁ ନାଁ ଦେଇଦେଲି କ'ଣ? ପି। ତେଣୁ ଇଏ ଗୋଟିଏ ମାତ୍ର ବିନ୍ଦୁ ଅଛି। ଏଇ ଗୋଟେ ବିନ୍ଦୁକୁ ଯେହେତୁ ବୃତ୍ତକୁ ଛେଦ କଲା, ତାକୁ ଆଉ ଛେଦକ କହିବା ନାହିଁ, ତାକୁ ଆମେ ଗୋଟେ ନୂଆ ନାଁ ଦେବା।
ସେ ଯେଉଁ ସରଳ ରେଖାକୁ, ଏଲ୍ ସରଳ ରେଖାକୁ ଆମେ କ'ଣ କହିବା? ସେତେବେଳେ ଏଲ୍ ସରଳ ରେଖାକୁ କୁହାହେବ କ'ଣ? ସ୍ପର୍ଶକ। ତାକୁ ଆଉ ଛେଦକ କୁହାନା। ସେ ଗୋଟେ ଛେଦକ ନିଶ୍ଚିନ୍ତ ଭାବରେ, ଯେହେତୁ ଛେଦ କରୁଛି ତା ନା ଛେଦକ ବୋଲି କହିବା। କିନ୍ତୁ ଗୋଟେ କଣ୍ଡିସନ୍ କ'ଣ ହେଲା ନା, ସେ ଦୁଇଟି ବିନ୍ଦୁରେ ଯେମିତି କହିଥିଲା, ଏଠି କ'ଣ ଦୁଇଟି ସାଧାରଣ ବିନ୍ଦୁ ରହୁଥିଲା, ଏଠି ଦୁଇଟି ବିନ୍ଦୁ ନ ରହିକି ଏଠି କ'ଣ ରହିଲା? ଏକମାତ୍ର ବିନ୍ଦୁ ରହିଲା। ଯେହେତୁ ଗୋଟାଏ ବିନ୍ଦୁ ରହିଲା, ସେହି ଛେଦକର ନାଁ ହେଇଗଲା କ'ଣ? ସ୍ପର୍ଶକ। ଦେଖ, ଆମେ ସେଇ ସ୍ପର୍ଶକ କଥା ଆଲୋଚନା କରିବା, ଯେଉଁ କେସ୍ଟା ମୁଁ କହିଲି। ତ ଆମେ ସେଇ ସ୍ପର୍ଶକ ବିଷୟରେ ଏବେ ଆଲୋଚନା କରିବା। ଏବେ ଦେଖ, ବୃତ୍ତ ଏସ୍ ଅଙ୍କନ କରିଛି ମୁଁ, ଏସ୍ ବୃତ୍ତଟେ କରିଛି। ବୃତ୍ତର କେନ୍ଦ୍ରବିନ୍ଦୁର ନାଁ ଦିଆହେଇଛି ଓ। ଗୋଟେ ସ୍ପର୍ଶକ ଟଣା ହେଇଛି। ତା ଅର୍ଥ ମୁଁ କହିପାରିବି, ଯେଉଁ ଛେଦକ, ପ୍ରତ୍ୟେକ ଛେଦକ ସ୍ପର୍ଶକ ନୁହନ୍ତି, ପ୍ରତି ଛେଦକ ସ୍ପର୍ଶକ ନୁହଁ, କିନ୍ତୁ ପ୍ରତି ସ୍ପର୍ଶକ ନିଶ୍ଚିନ୍ତ ଭାବରେ ଛେଦକ। କାରଣ ପ୍ରଥମେ ଛେଦକ ହେଲେ ହିଁ, ଏଇଟା ଗୋଟେ ଛେଦକ ମୁଁ କହିପାରିବି। ଏଇଟା ଛେଦକ ହେଲା ପରେ ପୁଣି ତା ନାଁ କେତେବେଳେ ହେବ ନା, ଛେଦକ ଯେତେବେଳେ ଗୋଟିଏ ବିନ୍ଦୁରେ ଛେଦ କରିବ, ସେତେବେଳେ ତା ନାଁଟା ହେଇଯିବ କ'ଣ? ସ୍ପର୍ଶକ। ସେତେବେଳେ ଆମେ ତାକୁ ସ୍ପର୍ଶକ ବୋଲି କହିବା। ଏବେ ଚିତ୍ରକୁ ଦେଖ। ଆମେ ଚିତ୍ରରେ ଯେଉଁ ଅଙ୍କନ କରିଛି, ଏସ୍ ବୃତ୍ତ କରିଛି, କେନ୍ଦ୍ର ଓ କରିଛି, ଏଲ୍ ସରଳରେଖା, ଗୋଟେ ସ୍ପର୍ଶକ ଅଙ୍କନ। ମୁଁ ଏଥିର ନାଁ ତାର ଦେବି କ'ଣ? ସ୍ପର୍ଶକ ବୋଲି କହିବି, ବା ତାକୁ ଆମେ ଟ୍ୟାନଜେଣ୍ଟ ବୋଲି କହିପାରିବା। ଟ୍ୟାନଜେଣ୍ଟ ମାନେ ସ୍ପର୍ଶକ। ଯେତେବେଳେ ସ୍ପର୍ଶକ ଅଙ୍କନ କରିଛି ଆମେ, ତେଣୁ ଏଇ ଯେଉଁ ବିନ୍ଦୁଟା, ଯେଉଁ ପି ବିନ୍ଦୁ, ଏଇ ଯେଉଁ ପି ବିନ୍ଦୁ ଅଙ୍କନ କରାହେଇଛି, ଏଇ ପି ବିନ୍ଦୁକୁ ଆମେ କହିବା କ'ଣ? ସ୍ପର୍ଶ ବିନ୍ଦୁ। କ'ଣ କହିବା? ସ୍ପର୍ଶ ବିନ୍ଦୁ। ତା ଅର୍ଥ ସ୍ପର୍ଶକ ଯେଉଁ ବିନ୍ଦୁରେ ବୃତ୍ତକୁ ସ୍ପର୍ଶ କରେ, ସେଇ ବିନ୍ଦୁର ନାଁ ହେଉଛି କ'ଣ? ସ୍ପର୍ଶ ବିନ୍ଦୁ। ସ୍ପର୍ଶ ବିନ୍ଦୁ ଆମେ ପାଇଗଲେ ପି ବିନ୍ଦୁଟା। ଏବେ ଯଦି ମୁଁ କେନ୍ଦ୍ରବିନ୍ଦୁରୁ ତାକୁ ଯୋଗ କରେ, ଏ ଯେଉଁ ବ୍ୟାସାର୍ଦ୍ଧ ଅଙ୍କନ ହେଲା, ଓ ପି ଗୋଟେ ବ୍ୟାସାର୍ଦ୍ଧ। ଏବେ ଏଇ ଓ ପିକୁ ଆମେ କ'ଣ କହିପାରିବା? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଆମେ ତାକୁ କହିବା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତା ଅର୍ଥ ସ୍ପର୍ଶକକୁ କେନ୍ଦ୍ରବିନ୍ଦୁରୁ ଯେଉଁ ସ୍ପର୍ଶ ବିନ୍ଦୁ ଅଛି ତାକୁ ଯୋଗ କରିଦେବା, ଯେଉଁ ଆମେ ବ୍ୟାସାର୍ଦ୍ଧ ପାଇବା, ସେଇ ବ୍ୟାସାର୍ଦ୍ଧକୁ ଆମେ କହିବା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଆମେ ଜାଣିଛେ ଏଲ୍ ସରଳରେଖାର ମାତ୍ର ଏକମାତ୍ର ବିନ୍ଦୁ ଅଛି ଯେଉଁଗୁଡ଼ାକ ବୃତ୍ତ ଉପରେ ଅଛି। ତା ଅର୍ଥ ଆଉ ଯେକୌଣସି ବିନ୍ଦୁ ଆମେ ନେବା, ଆ ଉପରେ ଆମେ ଯେକୌଣସି ବିନ୍ଦୁ ନେବା, ଏ ସମସ୍ତ ବିନ୍ଦୁ ବୃତ୍ତର ବହିସ୍ଥ ବିନ୍ଦୁ ହେବେ। ଏ ଯେକୌଣସି ବିନ୍ଦୁ ଆମେ ସବୁ ନେବା, ଏସବୁ କ'ଣ ହେବେ? ବୃତ୍ତର ବହିସ୍ଥ ବିନ୍ଦୁ ହେବେ। ଏସବୁ ବୃତ୍ତର ବହିସ୍ଥ ବିନ୍ଦୁ। ଆଉ କେବଳ ଗୋଟିଏ ମାତ୍ର ବିନ୍ଦୁ ପି, ଯିଏକି ସ୍ପର୍ଶ ବିନ୍ଦୁ ହେବ। ତେଣୁ ଆମେ ଯେଉଁ ଡିସ୍କସନ୍ କଲେ, ମୁଁ ଟିକେ ଖାଲି ଆଉ କହିଦେଉଛି, କାରଣ ତାରି ଉପରେ ବେସ୍ କରି ଉପପାଦ୍ୟ 12 ଅଛି। କ'ଣ ମୁଁ କହିଲି? ମୁଁ କହିଲି ଯଦି ଏଲ୍ ସରଳରେଖା ସ୍ପର୍ଶକ ହୁଏ, ତେଣୁ ସ୍ପର୍ଶ ବିନ୍ଦୁ ପି ହେଲା ସ୍ପର୍ଶ ବିନ୍ଦୁ, ଓ ପି ହେଲା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ପି ବିନ୍ଦୁ ଭିନ୍ନ, ପି ବିନ୍ଦୁକୁ ଛାଡ଼ିଦେଲା ପରେ ଆଉ ଯେକୌଣସି ବିନ୍ଦୁ ମୁଁ ଏଲ୍ ସରଳରେଖା ଉପରେ ନେବି, ଏ ସମସ୍ତ ବିନ୍ଦୁ ବୃତ୍ତର ବହିସ୍ଥ ବିନ୍ଦୁ ହେବେ। ବୃତ୍ତର ଏମାନେ କ'ଣ ହେବେ? ବହିସ୍ଥ ବିନ୍ଦୁ। ଆମେ ଜାଣିଛେ ବୃତ୍ତର ବହିସ୍ଥ ବିନ୍ଦୁ ମାନେ କ'ଣ ନା, ବୃତ୍ତର ବହିସ୍ଥ ବିନ୍ଦୁ ମାନେ ଯଦି ମୁଁ ଏଗୁଡ଼ା ସବୁ ଜଏଣ୍ଟ କରେ, ମନେକର ଗୋଟେ କ୍ୟୁ ନାଁ ଦେଇଦେଲି, ଗୋଟେ ନାଁ ଆର୍ ଦେଇଦେଲି। ଆଚ୍ଛା କହିଲ, ବହିସ୍ଥ ବିନ୍ଦୁ ମାନେ କ'ଣ? ଆମେ ଜାଣିଛେ ବ୍ୟାସାର୍ଦ୍ଧ ଏକମାତ୍ର, ଆମେ ଯେକୌଣସି ଜାଗାରେ ବ୍ୟାସାର୍ଦ୍ଧ ମୁଁ ଡ୍ର କରିବି, ଏସବୁ ଗୋଟେ ଗୋଟେ ବ୍ୟାସାର୍ଦ୍ଧ, ଏ ଯେତେ ମୁଁ ଡ୍ର କରୁଛି ବ୍ୟାସାର୍ଦ୍ଧ, କାରଣ ବୃତ୍ତ ଉପରିସ୍ଥ ବିନ୍ଦୁ। ତାଠୁ ଯଦି ଗୋଟେ ବଡ଼ ଗାର ଟାଣିଦେଲି, ଏଇଟା ବ୍ୟାସାର୍ଦ୍ଧ ଅଛି, ମୁଁ ଗୋଟେ ବଡ଼ ଗାର ଟାଣିଦେଲି, ମନେକର ଆ ନାଁ ଯଦି ଓ ହେଲା, ଓ ଟି, ଓ ଟି ଗାରଟା ବୃତ୍ତ ଉପରେ ରହିବ କି? ବୃତ୍ତଠାରୁ ନିଶ୍ଚିତ ଭାବରେ ବାହାରକୁ ରହିଲେ, କାରଣ ବ୍ୟାସାର୍ଦ୍ଧ ରହିଛି ଏଇ ପର୍ଯ୍ୟନ୍ତ। ତା ଅର୍ଥ ଟି ବିନ୍ଦୁଟା ଅଟୋମେଟିକାଲି ଆମେ ଜାଣିଦେଲେ କ'ଣ ନା ବହିସ୍ଥ ବିନ୍ଦୁ। ବହିସ୍ଥ ବିନ୍ଦୁ କାହିଁ ହେଲା ନା ଯେହେତୁ ବ୍ୟାସାର୍ଦ୍ଧ ଠାରୁ ବଡ଼ ହେଲା। ଏଠି ଆମେ ଦେଖିଦେଲେ, ପ୍ରମାଣ କରିସାରିଲେଣି, ଯେହେତୁ ସ୍ପର୍ଶ ବିନ୍ଦୁ ହେଉଛି ପି, ଆଉ ଯେକୌଣସି ବିନ୍ଦୁ ଯଦି ବହିସ୍ଥ ବିନ୍ଦୁ ହେଲା, ତା ଅର୍ଥ ଓ କ୍ୟୁ, ଓ ଆର୍, ଏ ଯେତେ ବିନ୍ଦୁ ରହିବେ ଏ ନିଶ୍ଚିନ୍ତ ଭାବରେ ବ୍ୟାସାର୍ଦ୍ଧ ଠାରୁ ବଡ଼ ହେବେ। ଆମେ ଏଇଆକୁ ବେସ୍ କରି ଯେଉଁ କଥା ବି ଡିସ୍କସନ୍ କଲି, ସେଇଆକୁ ବେସ୍ କରି ଉପପାଦ୍ୟ 12 ବିଷୟରେ ବି ଆଲୋଚନା କରିବା। ଏବେ ଆମେ ଉପପାଦ୍ୟ 12 ବିଷୟରେ ଆଲୋଚନା କରିବା। ଉପପାଦ୍ୟ 12ର ସାମାନ୍ୟ କଥନ କ'ଣ ଅଛି ପ୍ରଥମେ ଶୁଣ। ସାମାନ୍ୟ କଥନ ଦିଆହେଇଛି କ'ଣ ନା, ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ଅଟେ।
ଆଚ୍ଛା, ପ୍ରଥମେ ସେ ଶବ୍ଦ ଗୁଡ଼ାକ ଟିକେ ମୁଁ ଆଲୋଚନା କରିଦେଉଛି। ସେ କହୁଛି ସ୍ପର୍ଶକ। ଏଠି ସ୍ପର୍ଶକ କିଏ ନା ସ୍ପର୍ଶକ ମୋର ଏଠି ହେଉଛି ମନେକର ଏଲ୍। ଏଲ୍ ହେଉଛି ସ୍ପର୍ଶକ। ଏଇ ଯେଉଁ ସରଳରେଖାର ନାଁ ମୁଁ ଦେଲି ଏଲ୍ ବୋଲି ଦେଲି। ତେଣୁ ସେ କହୁଛି ଯେଉଁ ସ୍ପର୍ଶକଟା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଏଠି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କିଏ ନା ଓପି। ପୂର୍ବରୁ ମୁଁ ଆଲୋଚନା କରିଛି, ସ୍ପର୍ଶ ବିନ୍ଦୁକୁ ଯେଉଁ ବ୍ୟାସାର୍ଦ୍ଧ ଜଏନ୍ କରେ ତାକୁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ସେ କହୁଛି ଓ ପିଟା ଏଲ୍ ସରଳରେଖା ପ୍ରତି ଲମ୍ବ ବୋଲି ଆମେ ପ୍ରମାଣ କରିବା। ଏଇଟା ହେଲା ସାମାନ୍ୟ କଥନ। ଆମେ ସାମାନ୍ୟ କଥନଟା ତୁମେ ଲେଖିଦେବ। ଏବେ ଦତ୍ତ ଅଛି କ'ଣ? ମୁଁ ଚିତ୍ର କରିସାରିଲି। ଚିତ୍ର କରିସାରିଲା ପରେ ଚିତ୍ରକୁ ଦେଖି ଲେଖିଲି କ'ଣ? ମୁଁ ତିନୋଟି ବିନ୍ଦୁ ଦେଇଦେଇଛି ଏ ବି ସି ବୃତ୍ତକୁ ଇଣ୍ଡିକେଟ୍ କରିବା ପାଇଁ। ତେଣୁ ମୁଁ ଲେଖିଦେଲି ଏ ବି ସି ବୃତ୍ତର କେନ୍ଦ୍ର ଓ। ମୁଁ ଫାର୍ଷ୍ଟ ପଏଣ୍ଟ ଲେଖିଦେଲି ଏ ବି ସି ବୃତ୍ତର କେନ୍ଦ୍ର ହେଉଛି ଓ। ସେକେଣ୍ଡ ଲେଖିବି କ'ଣ? ଏଲ୍ ସରଳରେଖା ଏହାର ସ୍ପର୍ଶକ। ଏଲ୍ ସରଳରେଖା ଏହାର ସ୍ପର୍ଶକ। ଥାର୍ଡ଼ ଲେଖିଲି କ'ଣ ନା ପି ହେଉଛି ସ୍ପର୍ଶ ବିନ୍ଦୁ। ଆମେ ସବୁ ଇଣ୍ଡିକେଟ୍ କରିଦେଲେ। ପି ବିନ୍ଦୁଟା କ'ଣ? ପି ବିନ୍ଦୁ ହେଉଛି ସ୍ପର୍ଶ ବିନ୍ଦୁ। ଆମେ ତିନିଟା କଣ୍ଡିସନ୍ ଲେଖିଦେଲେ, ପି ବିନ୍ଦୁଟା ସ୍ପର୍ଶ ବିନ୍ଦୁ ବୋଲି। ଏବଂ ଆମେ ଆଉ ଗୋଟେ ଦରକାର ଥିଲା କ'ଣ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତାପରେ କ'ଣ ଲେଖିପାରିବା? ଓ ପି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଆମେ ତାକୁ ଜଏନ୍ କରିଦେଇଛେ। ତେଣୁ ଆମେ ସବୁ ପାଇଗଲେ, ଓପିଟା ହେଉଛି ପି ବିନ୍ଦୁଗାମୀ ବା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ବୋଲି ପାଇଗଲେ। ଦତ୍ତ ସରିଗଲା। ଏବେ ଆମେ ପ୍ରମାଣ କରିବା ପାଇଁ ଚାହୁଁଛେ। କ'ଣ ପ୍ରମାଣ କଥା କୁହାଗଲା? ପ୍ରମାଣ କୁହାଗଲା ଯେ ବୃତ୍ତର ଯେଉଁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଅଛି ସେ ସ୍ପର୍ଶକ ପ୍ରତି ଲମ୍ବ। ତାହେଲେ ମୁଁ କ'ଣ ଲେଖିବି ନା ଯେଉଁ ଓ ପି ରେଖାଖଣ୍ଡ ଏଲ୍ ସରଳରେଖା ପ୍ରତି ଲମ୍ବ। ତେଣୁ ମୁଁ ଲେଖିବି କ'ଣ ଏବେ? ପ୍ରାମାଣ ଲେଖିବି ଓ ପି ପରପେଣ୍ଡିକୁଲାର ଟୁ ଏଲ୍। ମୁଁ ଲେଖିଲି ଓ ପିଟା ଏଲ୍ ପ୍ରତି ଲମ୍ବ ବୋଲି ଆମେ ପ୍ରମାଣ କରିବା। ଏବେ ପ୍ରମାଣ ଅଙ୍କନ ଯଦି ଦରକାର ଅଙ୍କନ ଲେଖିବା, ଯଦି ଅଙ୍କନ ନଥିବ ଆମେ ପ୍ରମାଣ ଷ୍ଟାର୍ଟ କରିବା। ଏଠି ବିଶେଷ ଅଙ୍କନର ଆବଶ୍ୟକତା ନାହିଁ, ଆମେ ପ୍ରମାଣରେ ଆମେ ଯୁକ୍ତି ବାଢ଼ିକି ପ୍ରମାଣ କରିପାରିବା, ସେଥିପାଇଁ ଡାଇରେକ୍ଟଲି ପ୍ରମାଣ ଷ୍ଟାର୍ଟ କରିବା। ଏବେ ଦେଖ, ଚିତ୍ରକୁ ଲକ୍ଷ୍ୟ କର। ଆମର ଦିଆହେଇଛି ବୃତ୍ତ ଦିଆହେଇଛି, ଆମେ ସ୍ପର୍ଶ ବିନ୍ଦୁ ବ୍ୟାସାର୍ଦ୍ଧ ବି ପାଇଯାଇଛେ, ସରଳରେଖା ପାଇଯାଇଛେ, କେନ୍ଦ୍ର ପାଇଯାଇଛେ। ଏବେ ମୁଁ କ'ଣ କରିବି? ମୁଁ ପ୍ରମାଣ ଲେଖିବା ପାଇଁ ଚାହିଁବି ପି ଛଡ଼ା, ପିକୁ ଛାଡ଼ିଦେଲେ ମୁଁ ଯେକୌଣସି ଆ ଉପରେ ବିନ୍ଦୁ ନେଇପାରିବି। ଆ ଦେହରେ ଅସଂଖ୍ୟ ବିନ୍ଦୁ ଅଛନ୍ତି। ଏଲ୍ ସରଳ ଉପରେ କେତେଟା ବିନ୍ଦୁ ଅଛନ୍ତି? ଅସଂଖ୍ୟ ବିନ୍ଦୁ। ମୁଁ ନେବି ପି ଭିନ୍ନ। ଯଦି ମୁଁ ଏଲ୍ ଉପରେ ଯେକୌଣସି ଗୋଟେ ବିନ୍ଦୁ ନେବି, ମନେକର ସେ ବିନ୍ଦୁର ନାଁ ମୁଁ କ୍ୟୁ ବୋଲି ଦେଲି। ପି ଛଡ଼ା ଯେକୌଣସି ଜାଗାରେ, ଏଇଟା ହେଇପାରେ, ଏଇଟା କ୍ୟୁ ହେଇପାରେ, ଏଇଟା ଯେକୌଣସି ଗୋଟେ ବିନ୍ଦୁ ହେଇପାରେ। ତେଣୁ ସେ ବିନ୍ଦୁର ନାଁ କ୍ୟୁ ମୁଁ ଦେବି। ମୁଁ ସେଗୁଡ଼ା ଲେଖିବି ଏବେ। ମୁଁ ଏବେ ପ୍ରମାଣରେ ଷ୍ଟାର୍ଟ କଲି। ପି ବିନ୍ଦୁ ଭିନ୍ନ ଏଲ୍ ସରଳରେଖା ଉପରେ, ପି ବିନ୍ଦୁ ଭିନ୍ନ ଏଲ୍ ସରଳରେଖା ଉପରେ କ୍ୟୁ ଯେକୌଣସି ଏକ ବିନ୍ଦୁ, ଯେକୌଣସି ଏକ। ମୁଁ ଯେକୌଣସି ଶବ୍ଦ ଏଇଥିପାଇଁ କରୁଛି, ପର୍ଟିକୁଲାର ମୁଁ ଯେଉଁ ବିନ୍ଦୁଟା ଦେଇଛି କ୍ୟୁ, ସେଇଟା ଖାଲି କ୍ୟୁ ନୁହେଁ, ଯେ ତୁମେ ଯେକୌଣସି ଜାଗାରେ ଗୋଟେ କ୍ୟୁ ବିନ୍ଦୁ ନେଇପାରିବ। ତେଣୁ ପି ବିନ୍ଦୁ ଭିନ୍ନ ଏଲ୍ ସରଳରେଖା ଉପରେ କ୍ୟୁ ଯେକୌଣସି ଏକ ବିନ୍ଦୁ ହେଲା। ଯଦି ହେଲା, ତାହେଲେ ଆମେ ଜାଣିଛେ କ'ଣ ନା କ୍ୟୁ ବିନ୍ଦୁଟା ନିଶ୍ଚିନ୍ତ ଭାବରେ କ'ଣ ହେବ ନା କ୍ୟୁ ହେବ ବୃତ୍ତର ବହିସ୍ଥ ବିନ୍ଦୁ ହେବ। କାରଣ ଆମେ ପୂର୍ବରୁ ଆଲୋଚନା କରିଛେ, ଯେହେତୁ ସେ ସ୍ପର୍ଶ ବିନ୍ଦୁଗାମୀ, ସ୍ପର୍ଶ ବିନ୍ଦୁ ଠାରୁ ଅଲଗା, ଆମେ ଜାଣିଛେ ସ୍ପର୍ଶ ବିନ୍ଦୁ ଠାରୁ ଅଲଗା ହେଲେ ସେ ନିଶ୍ଚିନ୍ତ ଭାବରେ ବହିସ୍ଥ ବିନ୍ଦୁ ହେବ। ମୁଁ ପୂର୍ବରୁ ଆଲୋଚନା କଲି। ଆ ଉପରେ ଯେକୌଣସି ଆଉ ବିନ୍ଦୁ ନେବା ପି ଛଡ଼ା ଯେକୌଣସି ଜାଗାରେ, ଏ ସମସ୍ତ ବିନ୍ଦୁ ବୃତ୍ତର ବହିସ୍ଥ ବିନ୍ଦୁ ହେବ। ତେଣୁ ମୁଁ ଇମ୍ପ୍ଲାଇଜ୍ ଲେଖିଲି କ'ଣ ଏଠି ନା କ୍ୟୁ ବୃତ୍ତର ବହିସ୍ଥ ବିନ୍ଦୁ ବୋଲି ଲେଖିଲି। ବହିସ୍ଥ ବିନ୍ଦୁ ଲେଖିଲେ ଆମେ ଜାଣିଛେ କ'ଣ ନା ବହିସ୍ଥ ବିନ୍ଦୁର ଅର୍ଥ ହେଉଛି ବ୍ୟାସାର୍ଦ୍ଧ ଠାରୁ ବଡ଼। ମୁଁ ପୂର୍ବରୁ କହିଛି, ଯେତେବେଳେ ବୃତ୍ତର ବହିସ୍ଥ ବିନ୍ଦୁ ଗୋଟେ ନେବି, ସେ ନିଶ୍ଚିନ୍ତ ଭାବରେ ବ୍ୟାସାର୍ଦ୍ଧ ଠାରୁ ବଡ଼ ହେବ। ଏଉଠି ଯାଏ ବ୍ୟାସାର୍ଦ୍ଧ, ତେଣୁ ବ୍ୟାସାର୍ଦ୍ଧ ଠାରୁ ବଡ଼ ହେବ। ଯେହେତୁ କ୍ୟୁଟା ହେଉଛି ବୃତ୍ତର ବହିସ୍ଥ ବିନ୍ଦୁ, ମୁଁ ଯଦି ଯୋଗ କରେ, ଓ କ୍ୟୁକୁ ଯୋଗ କରିଦେବି ଯଦି, ଇଏ ନିଶ୍ଚିନ୍ତ ବ୍ୟାସାର୍ଦ୍ଧ ଠାରୁ ବଡ଼ ହେବ। କାରଣ ଆମେ ଜାଣିଛେ ବ୍ୟାସାର୍ଦ୍ଧ ଠାରୁ ବହିସ୍ଥ ବିନ୍ଦୁ ଆମେ ଯେକୌଣସି ଜାଗାରେ ନେବା ବ୍ୟାସାର୍ଦ୍ଧ ଠାରୁ ବଡ଼ ହେବ। ତେଣୁ ମୁଁ ଇମ୍ପ୍ଲାଇଜ୍ ଲେଖିବି କ'ଣ ଏବେ? ମୁଁ ଲେଖିଲି ଏବେ O Q greater than O P। ମୁଁ ଲେଖିଦେଲି ଓ କ୍ୟୁଟା ହେଉଛି ଓ ପି ଠାରୁ ବଡ଼। କାହିଁକି ନା ଓ ପି ଏହାର ବ୍ୟାସାର୍ଦ୍ଧ।
ଆମେ ଓ ପିଟା ବ୍ୟାସାର୍ଦ୍ଧ ବୋଲି ଆମେ ଜାଣିଛେ। ତେଣୁ ଓ ପିଟା ବ୍ୟାସାର୍ଦ୍ଧ ବୋଲି ସିଏ ବଡ଼ ହେବ ସେଇଟା। ତେଣୁ ଆମେ ପାଇଗଲେ ଓ କ୍ୟୁଟା ଗ୍ରେଟର ଦ୍ୟାନ୍ ଓ ପି ପାଇଗଲେ। କିନ୍ତୁ ଆମେ ଜାଣିଛେ କ୍ୟୁ ବିନ୍ଦୁଟା ଯେଉଁ ନିଆହେଇଛି, ଆମେ ଲେଖିବା ମାତ୍ର ଆମେ କ୍ୟୁଟାକୁ କ'ଣ ନେଇଛେ? କ୍ୟୁ ବିନ୍ଦୁ ଏଲ୍ ସରଳରେଖା ଉପରିସ୍ଥ ପି ଭିନ୍ନ, ପିକୁ ଛାଡ଼ିଦେଲା ପରେ ପି ଭିନ୍ନ ଯେକୌଣସି ଏକ ବିନ୍ଦୁ ଆମେ ନେଇଛେ ଯେ ପିକୁ ଛାଡ଼ିଦେଲା ପରେ ଆମେ ଯେକୌଣସି ଗୋଟେ ବିନ୍ଦୁକୁ ନେଇଛେ କିଏ? କ୍ୟୁ ବିନ୍ଦୁ। ପିକୁ ଛାଡ଼ିଲେ ଯେକୌଣସି ଜାଗାରେ କ୍ୟୁ ହେଇଗଲା। ତା ଅର୍ଥ କ୍ୟୁର ସବୁ ଅବସ୍ଥାନ ପାଇଁ, କ୍ୟୁର ମୁଁ ଯେକୌଣସି ଜାଗାରେ କ୍ୟୁ ନେବି, ପ୍ରତ୍ୟେକ କ୍ୟୁର ଅବସ୍ଥାନ ପାଇଁ ଏଠି କ୍ୟୁ ହେଇପାରେ, ଏଠି କ୍ୟୁ ହେଇପାରେ, ଏ ଜାଗାରେ କ୍ୟୁ ହେଇପାରେ, ଯେକୌଣସି ଜାଗାରେ କ୍ୟୁ ହେବ। ଏ ପ୍ରତ୍ୟେକ ଅବସ୍ଥାନ ପାଇଁ ପ୍ରତ୍ୟେକ ଯେକୌଣସି ଜାଗାରେ କ୍ୟୁ ନେଲେ ମଧ୍ୟ ସବୁବେଳେ ଓ କ୍ୟୁଟା ବଡ଼ ହେବ, ଓ ପିଟା ସାନ ହେବ। ତ ମୁଁ ସେଇଆ ଲେଖିବି ଏବେ। ମାତ୍ର କ୍ୟୁ ବିନ୍ଦୁ ଏଲ୍ ଉପରିସ୍ଥ ପି ଭିନ୍ନ ଯେକୌଣସି ଏକ ବିନ୍ଦୁ। ତେଣୁ କ୍ୟୁର ସମସ୍ତ ଅବସ୍ଥାନ ପାଇଁ, କ୍ୟୁର ସମସ୍ତ ଅବସ୍ଥାନ ପାଇଁ ମାନେ ସବୁ ଯେଉଁ ଜାଗାରେ ଆମେ ନେବେ ଅବସ୍ଥାନ ପାଇଁ କ'ଣ ଲେଖିବା ନା O Q greater than O P। ଓ କ୍ୟୁଟା ବଡ଼ ହେବ ଏବଂ ଓ ପିଟା ସାନ ହେବ। ତାର ଅର୍ଥ କ'ଣ? ତାର ଅର୍ଥ ମୁଁ ଲେଖିପାରିବି କ'ଣ ନା O P less than O Q। ଓଲଟେଇ ଦେବି, ଓ କ୍ୟୁଟା ବଡ଼, ଓ ପିଟା ସାନ। ତାର ଅର୍ଥ କ'ଣ? ଓ ପିଟା ସାନ, ଓ କ୍ୟୁଟା ବଡ଼। ମୁଁ ଲେଖିଦେଲି ଓ ପିଟା ସାନ ହେଲା ଏବଂ ଓ କ୍ୟୁଟା ବଡ଼ ହେଲା। ଆ ଦେହରେ ଆମେ କ'ଣ ବୁଝିଲେ ନା ଆମେ ଜାଣିଲେ ଓ ବିନ୍ଦୁରୁ ଏଲ୍ ଉପରେ ଯେକୌଣସି ଗାର ଟାଣୁଛେ, ମନେକର ଏଇଟା ବୃତ୍ତଟା ଅଛି, ଏଇଟା ବୃତ୍ତ ଅଛି, ଏଇଟା ଏଲ୍ ସରଳରେଖା ଅଛି, ଏଇଟା ଓ ବିନ୍ଦୁ ଅଛି। ମୁଁ କ'ଣ କହିଲି ନା ଓ ବିନ୍ଦୁରୁ ଯେତେ ଗାର ଟାଣୁଛେ, ଯେତେ ଗାର ଟାଣିଆ, କାରଣ କ୍ୟୁକୁ ବିଭିନ୍ନ ଜାଗାରେ ନେଇପାରିବେ, ଏ ଯେତେ ଗାର ଟାଣିଆ ସବୁଠାରୁ ଛୋଟ ଗାର କ'ଣ ହେଲା? ପି, ଓ ପିଟା। ଏଇ ଗାରଟା ସବୁଠୁ ଛୋଟ ହେଲା। ଯେମିତି ଆମେ ଲମ୍ବ ଦୂରତା କଥା ପୂର୍ବରୁ ଜାଣିଛେ, ଯେକୌଣସି ଲମ୍ବ ଦୂରତା କଥା ଯଦି ମୁଁ ଆଲୋଚନା କରିବି, ଆମେ ଜାଣିଛେ ଗୋଟେ ସରଳରେଖା ଗୋଟେ ବିନ୍ଦୁ, ଆ ଭିତରେ ସବୁଠାରୁ କମ୍ ଦୂରତା କେଉଁଠି ହେଇପାରିବ? ଏ ଯେତେ ଗାର ଟାଣିଆ, ଏ ସବୁ ଗାର ଠାରୁ ସର୍ବନିମ୍ନ ଦୂରତା ଯେଉଁଟାକ ସେଟା ହେଉଛି ଲମ୍ବ ଦୂରତା। ଏଇଟା ସବୁଠୁ ଛୋଟ। ତେଣୁ ଆମେ ପ୍ରମାଣ କରିସାରିଲେଣି ଓ ବିନ୍ଦୁରୁ ଯେତେ ଗାର ଏଲ୍ ଉପରେ ଟାଣିଆ ସବୁଠାରୁ ଓ ପି ହେଉଛି କ୍ଷୁଦ୍ରତମ। ତେଣୁ ଆମେ ଲେଖିଦେଇପାରିବା ସେ ଲାଇନଟା କ'ଣ ନା ଓ ବିନ୍ଦୁରୁ ଏଲ୍ ପ୍ରତି ଅଙ୍କିତ ରେଖାମାନଙ୍କ ମଧ୍ୟରେ ଓ ପି ହେଉଛି କ୍ଷୁଦ୍ରତମ। ଆମେ ଜାଣିଲେ କ'ଣ ଇମ୍ପ୍ଲାଇଜ୍ ଓ ପିଟା ହେଉଛି କ'ଣ? କ୍ଷୁଦ୍ରତମ। ଏ ଗାରଟା ସବୁ ଗାରମାନଙ୍କ ମଧ୍ୟରେ କ୍ଷୁଦ୍ରତମ। ଯଦି କ୍ଷୁଦ୍ରତମ ହେଲା କ'ଣ ହେଲା ନା O P perpendicular to L। ଆମେ ଯେଉଁଟା ପ୍ରମାଣ କରିବାକୁ ଚାହୁଁଥିଲେ ଓ ପିଟା ପରପେଣ୍ଡିକୁଲାର ଟୁ ଏଲ୍। କାହିଁକି ହେଲା ସେ କଥା ମୁଁ କହିଲି ଏବେ, ମୁଁ ତଥାପି କହିଦେଉଛି ଆଉ ଥରେ କ'ଣ ମୁଁ କହିଲି ଯେ ମୁଁ କହିଲି ଯେହେତୁ ଏ ସମସ୍ତ ଗାର ଭିତରେ ଓ ପିଟା ଛୋଟ, ଆମେ ଜାଣିଛେ ଗୋଟେ ବିନ୍ଦୁରୁ ଯେତେ ଗାର ଟାଣିବା ଏ ସମସ୍ତଙ୍କ ଭିତରେ ସର୍ବନିମ୍ନ ଦୂରତା ହେଉଛି ଲମ୍ବ ଦୂରତା। ଏଇ ଗାରଟା ହେଉଛି ସବୁଠାରୁ ଛୋଟ। କେଉଁ ଦୂରତା ନା ଲମ୍ବ ଦୂରତା। ଯଦି ମୁଁ ପ୍ରମାଣ କରିଦେଲି ଏଇଟା ହେଉଛି ସବୁଠାରୁ ଛୋଟ ସବୁ ଗାରମାନଙ୍କ ମଧ୍ୟରୁ, ତା ଅର୍ଥ ନିଶ୍ଚିତ ଭାବରେ ଲମ୍ବ। ଓଲଟାଟା ଯଦି ଲମ୍ବ ଦୂରତା ହେଲା ସବୁଠାରୁ ଛୋଟ ହେବ, ଯଦି ସବୁଠାରୁ ଛୋଟ ହେଲା ତାହେଲେ ସେ ଲମ୍ବ ହେବ। ଏଇଟା ହେଉଛି ଓ ମୁଁ ନେଇଥିଲି, ଏଇଟା ନେଇଥିଲି ପି, ଏଇଟା ନେଇଥିଲି କ୍ୟୁ, ସବୁ ଯାକ କ୍ୟୁ, ବିଭିନ୍ନ ଜାଗାରେ କ୍ୟୁର ଅବସ୍ଥାନ ଅଛି। ଆମେ ଜାଣିଲେ କ୍ୟୁର ଯେକୌଣସି ଅବସ୍ଥାନ ପାଇଁ ଓ ବିନ୍ଦୁରୁ ମୁଁ ଯେତେ ଗାର ଏଲ୍ ଉପରେ ଟାଣିବି ସବୁଠାରୁ ଛୋଟ ଗାର ହେଉଛି ଓ ପି। ତେଣୁ ମୁଁ ଲେଖିଦେଲି କ'ଣ ନା ଓ ପି ଲମ୍ବ ଏଲ୍। ତେଣୁ ମୁଁ ପ୍ରମାଣ କରିଦେଲି ଓ ପିଟା ଏଲ୍ ପ୍ରତି ଲମ୍ବ। ତା ଅର୍ଥ ଆମେ ପାଇଲେ ଗୋଟେ ବୃତ୍ତରୁ ଯେଉଁ ସ୍ପର୍ଶକ ରହିଛି ସେ ସ୍ପର୍ଶ ବିନ୍ଦୁଗାମୀ, ଆମେ ଯେଉଁ ଜାଣିଲେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଏବେ ଆମେ ଜାଣିଲେ ଗୋଟେ ବୃତ୍ତର ସ୍ପର୍ଶକ ଅଙ୍କନ କଲେ ଏ ଯେଉଁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସବୁବେଳେ ଲମ୍ବ ହେବ। ଏଇଠୁ ଆମେ ଏଇ କଣ୍ଡିସନକୁ ସବୁବେଳେ ପ୍ରୟୋଗ କରିବା। ଉପପାଦ୍ୟ 12 ଏଇଟା କହିଲା ଆମର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ ହେଲା। ଆକୁ ଆମେ ନେଇ ଆମେ ବିଭିନ୍ନ ପ୍ରୋବ୍ଲେମ୍ ସଲ୍ଭ କରିପାରିବା। ତେଣୁ ଆଜି ପାଇଁ ଆମେ କ'ଣ କଲେ? ଉପପାଦ୍ୟ 12 ଏବଂ ସ୍ପର୍ଶକ ବିଷୟରେ ଆଲୋଚନା କଲେ। ସ୍ପର୍ଶକ ଛେଦକ ଭିତରେ କନଫ୍ୟୁଜ୍ ହେବନି। ପ୍ରତ୍ୟେକ ସ୍ପର୍ଶକ ଗୋଟେ ଛେଦକ, କିନ୍ତୁ ପ୍ରତ୍ୟେକ ଛେଦକ ସ୍ପର୍ଶକ ନୁହେଁ। ତେଣୁ ଆମେ ଆଜି ଏତିକି ଆଲୋଚନା କଲେ ଉପପାଦ୍ୟ 12 ବ୍ୟବହାର କରି। ନେକ୍ସଟ କ୍ଲାସ୍ରେ ଆମେ ଅଲଗା କଥା ଆଲୋଚନା କରିବା, ଉପପାଦ୍ୟ 13 ବିଷୟରେ ଆଲୋଚନା କରିବା। ମାନେ ତୁମମାନେ ଉପପାଦ୍ୟ 12 ଦେଖିବ ଏବଂ ତାରି ବେସ୍ର ଯେତେ ସବୁ ପ୍ରାକ୍ଟିସ୍ ଭଲ କରି କରିବ। ଆମେ ସବୁ ନେକ୍ସଟ କ୍ଲାସ୍ରେ ଆଉ ଟିକେ ଅଧିକା ପଢ଼ିବା। ତେଣୁ ତୁମମାନେ ଭିଡ଼ିଓଟାକୁ ଦେଖିବାକୁ ଭୁଲିବନି ଏବଂ ସାଙ୍ଗମାନଙ୍କୁ ସେୟାର କରିବ। ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଲିଙ୍କରେ କ୍ଲିକ୍ କରିକି ଗଲେ ତଳେ ତୁମର ଦେଖାଯିବ, ସବସ୍କ୍ରାଇବ୍ ବଟନ୍ ଦେଖାଯିବ, ସେଠି କ୍ଲିକ୍ କରିବ। ଏବଂ ଯେଉଁମାନେ ଅନ୍ୟ ଭିଡ଼ିଓ ଗୁଡ଼ା ସବୁ ଦେଖିବା ପାଇଁ ଚାହୁଁଛ, ମ୍ୟାଥର 10thର ହଉ ବା ନାଇନ୍ଥର ହଉ, ଯେଉଁମାନେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ସେମାନେ କ'ଣ କରିବ ନା ୟୁଟ୍ୟୁବରେ ବିଶ୍ୱ ମ୍ୟାଥ୍ ଲେଖିବ। ୟୁଟ୍ୟୁବରେ ବିଶ୍ୱ ମ୍ୟାଥ୍ ସର୍ଚ୍ଚ କଲେ ତୁମମାନେ ମୋର ସମସ୍ତ ଭିଡ଼ିଓ ପାଇପାରିବ, ଯାହାଦ୍ୱାରା ତୁମମାନେ ପୂର୍ବ ଭିଡ଼ିଓ ଗୁଡ଼ା କନଷ୍ଟ୍ରକ୍ସନ୍ ଟ୍ରିଗୋନୋମେଟ୍ରି ଯାହା ସବୁ ଅଛି ତୁମମାନେ ପାଇପାରିବ। ରହିଲି, ଧନ୍ୟବାଦ।